ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ସକାଳ ରୁଟିନ୍, ମୋର ମାନେ ବାପ ଘରେ ସକାଳ ରୁଟିନ୍ ଆରମ୍ଭ ହେଇଯାଇଛି। ମୁଁ ବର୍ତ୍ତମାନ ଏଇନା ଚା ବସେଇ ନେଇଛି, ଚା କରୁଛି ସମସ୍ତଙ୍କ ପାଇଁ, କାହିଁକିନା ସସ୍ମିତା ଆଉ ଭାଉଜ, ବୋଉ ସବୁ ଯେଝା ଯେଝା ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ଭାବିଲି ଟିକେ ତାଙ୍କ ପାଇଁ ସାହାଯ୍ୟ କରିନେବି କିଛି, ଯେହେତୁ ଖାଲି ବସିକି ବୁଲିକି ତ ଯିବିନି, ତାଙ୍କୁ ବି କିଛି ଯେପର୍ଯ୍ୟନ୍ତ ମୁଁ ଅଛି ନା ଟିକେ ସାହାଯ୍ୟ କରିନେବି। ବୋଉ ବର୍ତ୍ତମାନ ସକାଳୁ ଯାଇକି, ମାନେ ଆମେ ତ ଗୋଟେ ଗାଈ ଅଛି, ଗାଈ ଦଉଛି। ଏପଟରେ ସସ୍ମିତା ଦେଖନ୍ତୁ, ଗାଧୁଆ ପାଧୁଆ କିଛି କେହି ବି କରିନାହାନ୍ତି ଏପର୍ଯ୍ୟନ୍ତ। ଆଜି ଟିକେ ଲେଟ୍ ହେଇଗଲା ଉଠିବା। କାଲି ମାନେ ଥକା ହେଇଯାଇଥିଲା ସମସ୍ତଙ୍କୁ, ବହୁତ ସାରା କାମ ଥିଲା, ଆଉ ସବୁ ଶୋଇ ପଡ଼ିଥିଲା। ଟିକେ ଲେଟ୍ ହେଇଯାଇଛି ଉଠିବା ସମସ୍ତଙ୍କର, ଏପର୍ଯ୍ୟନ୍ତ କେହି ବି ଗାଧୋଇ ନାହାନ୍ତି। ହଁ, ଚା ନେଇକି ଆଗେ ସମସ୍ତଙ୍କୁ କରିକି ଟିକେ ଦେଇଦିଏ, ତାପରେ ସବୁ କିଏ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ଫୁଲ୍ ଦିନ ସାରା ଆଜି ତ ରହିବି, ସବୁ ହିଁ ସେୟାର ହିଁ କରିବି, ସବୁ ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଚା ଆମର ହେଇଗଲା ରେଡ଼ି। ହେଇନି, ଆହୁରି ହବ। ହଉ, ମୁଁ ରଖୁଛି। ଏଠି ଆମ ସସ୍ମିତା ଠାକୁର ପୂଜା ତ କରିସାରିଲାଣି। ମୁଁ ଠାକୁର ଘରକୁ ଯେହେତୁ ଗାଧେଇନି, ଯିବିନି, ଦେଖେଇ ପାରୁନି। ଏଠି ଚଉରା ପୂଜା ଚାଲିଛି ଆମ ସସ୍ମିତା ମ୍ୟାଡ଼ାମଙ୍କର, ଦେଖନ୍ତୁ। କିଏ ନଡ଼ିଆ ଆମ ଗଛରେ ଖାଲି ଭୁସ୍ ଭାସ୍ ଖସୁଛି। ହଁ, ଉଠେଇ ପଡ଼ିଲାଣି ସେଠି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଏଠି ମାମୁଁ ଆଉ ଭାଣିଜୀ ମିଶିକି କ'ଣ ସବୁ ବସିକି ଚିଠା ତିଆରି ଚାଲିଛି। ତାଙ୍କର ପ୍ଲାନିଂ ଅଛି କି ଆଜି ଚିକେନ୍ ବିରିୟାନୀ କରିବେ। ସେଥିପାଇଁ କ'ଣ କ'ଣ ଆବଶ୍ୟକ, କିଏ କିଏ ଖାଇବେ, ତାଙ୍କର ମାମୁଁ ଭାଣିଜୀଙ୍କର ସକାଳୁ ସକାଳୁ ଚିଠା ଚାଲିଛି। ଏଇଠି ଦେଖି ନିଅନ୍ତୁ ମୋ ସାନ ଭାଇ। ଦେଖନ୍ତୁ, ଏଠି ମାଛର ଯେଉଁ ବିହନଟା, ମାଛ ରହିଲା ସଜନା ଛୁଇଁ, କଦଳୀ, ବାଇଗଣ, ଆଳୁ, ପଣସ ମଞ୍ଜି ମିକ୍ସ ଭଜା। ଆଚାର ଦେଖନ୍ତୁ କେତେ ଭେରାଇଟିର।
ସେ ତା ଭିତରୁ ସବୁ ମସଲା ଖାଇ ଦଉଛି।
ଏଇଠି ଦେଖନ୍ତୁ, ଝିଅର ଆଉ ମୋର ଆମେ ମାନେ ଖାଇ ନେଉଛୁ। ଭାଉଜ, ଝିଅ, ମୁଁ ଖାଇ ଦେଉଛୁ। ସେପଟକୁ ସାନ ଭାଇ ବସିକି ଖାଉଛି। ଏପଟେ ମୋ ନନା ଏପଟରେ ଆମ ପାଖରେ ଏପଟେ ନଟପଟ ହେଉଛି। ଆଉ
ଭାତ ଖାଇବା ପଖାଳ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ଆଉ ତ ସକାଳୁ ସକାଳୁ ଯାହା ଆପଣମାନଙ୍କୁ ତ ଭିଡ଼ିଓ ତ ସେୟାର କଲେଣି, ତାପରେ ଏଇନା welcome କରିଦେଲି ମୋ ଚ୍ୟାନେଲକୁ। ତାପରେ ଆପଣ ଆସନ୍ତୁ, ଆଜି ଆମର ଏଇନା କ'ଣ ଷ୍ଟାର୍ଟ ହେବ। ପୁରା ଭଣଜା, ଭାଣିଜୀ, ମାମୁଁ ପୁରା ଲାଗିଛନ୍ତି, ମାନେ ଜୋରସୋର ଉପରେ ଆଜି ହାଇଦ୍ରାବାଦି ଚିକେନ୍ ବିରିୟାନୀ ତିଆରି ହେବ। ଆଉ ଏପଟରେ ଆମର ପଖାଳ ଖାଇବା ଚାଲିଛି। ମୋର ପଖାଳ ଖାଇବା ସରିଗଲାଣି। ହଉ, ଆସନ୍ତୁ ଆଗେ ଦେଖିନେବା ପ୍ରଥମେ। ହଁ, ମନରେ ଭୁଲିଗଲି। ଦେଖିବା ପୂର୍ବରୁ ଆଗେ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ କ'ଣ ସବୁ ଭିଡ଼ିଓ ମୁଁ ବନଉଛି ତାପରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ପଳେଇ ଆସିଛି କ'ଣ ସବୁ ମାର୍କେଟିଂରୁ। ଦେଖନ୍ତୁ, ଏଇଟା ହଁ ଦେଉଛି। ଏଇଠି ଆସିଲା, ଏଇ ବ୍ୟାଗରେ ଅଛି, ନେଇଯା ଅଦା, ପୋଦିନା। ଏଟା ରହିଲା କ'ଣ ଚିକେନ୍ ମସଲା, ଏଟା ବିରିୟାନୀ ମସଲା। ଏଠି ରହିଲା ବିରିୟାନୀର ଗୋଟା ମସଲା ସବୁ ଆସିଗଲା। ପଳେଇ ଆସିଛି ପାମ୍ପଡ଼, ଏଇ ଜରିରେ ଖୋଲା ହେଇଛି। ଏଠି ବିରିୟାନୀ ଚାଉଳଟା। ଆଉ କଚମ୍ବର ପାଇଁ ଏଠି କ'ଣ ଆସିଛି ସବୁ। କଞ୍ଚା ଲଙ୍କା ଅଛି ବୋଧେ ଘରେ। ଓହୋ, କାକୁଡ଼ି, ଗାଜର, ଆଉ ଏଟା ରହିଲା ବିଟ୍ ପଳେଇ ଆସିଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଠି ସମସ୍ତେ ଆମେ ନିଜ ନିଜ କାମରେ ବ୍ୟସ୍ତ ଅଛୁ। ମୁଁ ଏଠି ବିରିୟାନୀ ପାଇଁ ତ ପିଆଜ ଫିଆଜ ପ୍ରଥମେ କାଟି ନେଉଛି। ଏଠି ପୁଅ ତାର କ'ଣ ପୁରା ବିଜି, ପୁରା ତା ମାମୁଁ ଯାହା ବରାଦ କରୁଛି ସେ ତାର କାମରେ ଲାଗିଛି। ଏପଟରେ ଭାଉଜ ବାସନ ଧୋଉଛନ୍ତି। ଝିଅ ଏଠି ପୁରା ଜଗେଇକି ଛିଡ଼ା ହେଇଛି, ତା ମାମୁଁ ଯାହା କହିବ ସେ କରିବ। ଏ ତ ହେଇ ଦେଖନ୍ତୁ, ଏଇଠି ସସ୍ମିତାର ହଜବେଣ୍ଡ, ମୋର ଭାଇ।
ଦେଖି ନିଅନ୍ତୁ, ସେଇଟା ଗଲା କ'ଣ ଚିକେନ୍ ଧୋଇବା ପାଇଁ। ତା ହାତରେ ଆଜି ଚିକେନ୍ ବିରିୟାନୀ ହେବ। ଆଜି ସମସ୍ତେ ଆଜି ମଜା କରିବୁ। ଦେଖି ନିଅନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଚିକେନ୍ ଆମେ ଯେହେତୁ ଦୁଇଟା ଆଇଟମ୍ ବନା ହେବ, ଚିକେନ୍ ଆଳୁ ତରକାରୀ ହେବ ଆଉ ଖାଲି ବିରିୟାନୀ ହେବ। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଚିକେନ୍ ନେଇ ଆସିଛନ୍ତି ଆମର ଏଇଠି ସେ ଯାଇକି ମାନେ ଯେଉଁ ପାଖ ମାର୍କେଟରୁ। ଆଉ ଆମ ଯେଉଁ ସସ୍ମିତାର ପୁଅ ଆସୁ ବାବା, ଦେଖନ୍ତୁ, ତା ପାଇଁ ବି ଆମର ମଟନ୍ ଯେଉଁ କଲିଜାଟା ନୁହେଁ, ସେ ମଟନ୍ କଲିଜା ହିଁ ପଳେଇ ଆସିଛି। କାହିଁକିନା ସେ ଛୋଟ ପିଲା ତ, ସେ ମାଂସ ଫାଂସ ଖାଇ ଶିଖିନି। ତାକୁ ଏତିକି ବେଳୁ ହିଁ ଟିକେ ଖାଲି ଏମିତି ମଟନ୍ର କଲିଜା ଟିକେ ହିଁ ଖାଇବାକୁ ଦିଆହେଉଛି। ସେଥିପାଇଁ ତା ପାଇଁ ଏଠି 100 ଗ୍ରାମ ମଟନ୍ କଲିଜା ପଳେଇ ଆସିଛି। ଏଠି ଚିକେନ୍, ବହୁତ ସାରା ଚିକେନ୍ ପଳେଇ ଆସିଛି। ଦେଖନ୍ତୁ, ଧୁମ୍ ଧୁମ୍ ସାରା ପାର୍ଟି ବନା ହେଉଛି।
ଯାହା ହେଇଗଲା ସବୁ ଘୁଞ୍ଚା।
ସେ ପିଆଜ ରହିଲା ବୋଧେ ଉପରେ ଲେୟାର ଦିଆହବନି।
ସେ ଭଜା ପିଆଜ ରହିଲା ଲିଆରେ, ଏଇଟା ତରକାରୀ ପଡ଼ିବ। ଦେଖ, ଏଇଠି ଆମ ସସ୍ମିତାର ପୁଅ ଏଇଠି ଆସୁ। ଦେଖ, ସେ କ'ଣ କରୁଛି ତା ଜେଜେମା ଉପରେ କ'ଣ କରୁଛି ଦେଖ। କି ତାଳ ଗଛ ହବା, କି ତାଳ ଗଛ ଦେଖ, ତାଳ ଗଛ ହେଉଛି କେମିତି ରେ ବା। ହଁ, ଆଉ ଛିଡ଼ା ହବ ସେ କହୁଛି ନା, ସେଠି ଆଉ ଚଢ଼ିକି ଛିଡ଼ା ହବ ସେ। ରେ ବା, ଦେଖ ଦେଖ, ଆମ ଦୁଷ୍ଟ ପିଲାଟାକୁ ଦେଖ, ଦୁଷ୍ଟ ପିଲାଟାକୁ ଦେଖ। ସେ କ'ଣ ହେଉଛି ବାବା, ସେ କ'ଣ ହେଉଛି? ଆଉ ଗୋଟେ ଆମର ସେଠି କ'ଣ ଗଡ଼ୁଛି, ଆଉ ଗୋଟେ ସେଠି ବସିକି ଖାଉଛି। ଏଇଟା କ'ଣ କ୍ଷୀରି ଖାଉଛି। ହଁ, ଆମେ ଚାଲିବା। ଆମର ଆଉ ସମସ୍ତେ କ'ଣ କରୁଛନ୍ତି ଏଠି? ସସ୍ମିତା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଏଇଟା କ'ଣ ଏତେ ଅନ୍ଧାର ଦେଖାହେଉଛି ଘର ଭିତରେ ପୁରା। ଏଠି ସସ୍ମିତା କ'ଣ କରୁଛ? ପିଆଜ କାଟୁଛ? ଏଇ ଦେଖ, ଏତିକି ଭାତ ସସ୍ମିତା ବସିଛି ଖାଇବା ପାଇଁ। ଦେଖ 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 ଦେଖ। ଏଠି ଆମର ରୋଷେଇଆ ଟିକେ ଉଠିକି ପଳେଇ ଆସିଛନ୍ତି। ଆମର ଦେଖିଦେବା କେତେ ବାଟ କ'ଣ ଗଲାଣି। ଏଠି ଆମର ଦେଖନ୍ତୁ, ଏଠି କ'ଣ ଗୋଟେ ପକା ହେଇଛି। ଏଠି ଚିକେନ୍ ଭଜା ହେଇକି ରଖା ହେଇଛି। ସେପଟରେ ପିଆଜ କ'ଣ ଅଧା ଭଜା ହେଇକି ରଖା ହେଇଛି। ଏଠି ଲେୟାର ଦେବା ପାଇଁ ପିଆଜ ଭଜା ହେଇକି ରଖାହେଇଛି। ଏଠି ରହିଲା ମସଲା, ଏଠି ଲୁଣ, ହଳଦୀ। ଓହୋ ହୋ ହୋ, ଏଠି ଚିକେନ୍ ଭଜା ଚାଲିଛି। ଆମର ରୋଷେଇଆ ରୋଷେଇ କରୁଛନ୍ତି। ଆମକୁ ଚିହ୍ନି ପାରୁଛନ୍ତି କି ନାହିଁ ଟିକେ ପ୍ଲିଜ୍ କମେଣ୍ଟ ହିଁ କରନ୍ତୁ। ଦେଖନ୍ତୁ, ଆଜି କ'ଣ ଖାଲି ଡାଲି, ଡାଲି ଆଉ କ'ଣ ଭଜା, ଡାଲି ଆଉ ଆମ୍ବୁଲ ଦଳା। ଦେଖନ୍ତୁ, ଯେଉଁ ଲୁନା ଭଳିଆ ହେଇନି ନା ଖାଇକି, ଲୁନା ଭଳିଆ ହେଇଛି ଖାଇକି ଯେଉଁ। ଦେଖ, ଆମର ଆଜି କ'ଣ ଚାଲିଛି, ଚିକେନ୍ ବିରିୟାନୀ ସେପଟରେ ଉଡୁଛି, ସେ ଖାଇବ ଡାଲି ଭାତ। ଏଠି ଆଜି ଭଜା, ଆଉ ଏଠି ରହିଲା ଆମ୍ବ। ଆଉ ଏଇନା ଆମର ଡାଲି ଛୁଙ୍କ ଦିଆହେବ। କ'ଣ ସବୁ ଡାଲିରେ କ'ଣ କ'ଣ ଆଇଟମ୍ ମିଶେଇବ ଟିକେ କୁହ। ସୁଚି ଏଇନା ଲାଇଭ୍ ଚାଲିଛି, ପାଚିଗଲାଣି।
ସୁଚି ଦିଦି କମେଣ୍ଟ ଦେଇଛି, ବଢ଼ିଆ ଡ୍ୟାନ୍ସ କରୁଛ ଆଉ ଭିଡ଼ିଓଟା ସୁନ୍ଦର ଥିଲା, ମୁଁ ଜଏନ୍ କରିପାରିନଥିଲି, ମୁଁ ମେସେଜ କରୁଛି।
ଏଠି ଦେଖନ୍ତୁ, ବିରିୟାନୀ ପାଇଁ ଫାଇନାଲି ଆମର ମସଲା କଷି ନେଉଛି। ସାନ ଭାଇ ହାତରେ ଆଜି ଚିକେନ୍ ବିରିୟାନୀ କେତେ ଟେଷ୍ଟି ହେଉଛି, ମୁଁ ତ କେବେ ତା ହାତରେ ଖାଇନି। ମାନେ ଏମିତି ଚିକେନ୍ ଫିକେନ୍ ରୋଷେଇ କରିଛି ଆଗରୁ ମୁଁ ଖାଇଛି, ଚିକେନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ ତା ହାତରେ ଖାଇବି। ଦେଖିବା କେତେ କ'ଣ ଟେଷ୍ଟି ବନଉଛି ଏଇଠି। ଆଉ ଫୁଲ୍ ସେମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେହି ବି, ମୁଁ ଆଉଥରେ କହିଦେଉଛି, ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ଆମର ବିରିୟାନୀ ପାଇଁ ଚାଉଳ ଭେଦେଇଦେଲି। ଏପଟରେ ଭାଉଜ ବସେଇଦେଲେଣି ଗ୍ୟାସ୍ରେ ପାଣି ବିରିୟାନୀ ପାଇଁ। ଦେଖନ୍ତୁ, ଏଠି ଗ୍ୟାସ୍ରେ ପାଣି ବସିଯାଇଛି, ମାନେ ଭାତଟା ହେବ। ତାପରେ ସେପଟେ ତ ସାନ ଭାଇ ସେ ରୋଷେଇ କରୁଛି, ସସ୍ମିତାର ହଜବେଣ୍ଡ। ଦେଖନ୍ତୁ, ଆପଣମାନେ ଏଇଭଳି ଷ୍ଟାଇଲରେ କରନ୍ତୁ ନା। ମୁଁ ତ ପୁରା ରେସିପି ଆପଣମାନଙ୍କ ପାଇଁ ଦେଇ ତ ପାରୁନି, କିନ୍ତୁ ଯେତିକି ମୁଁ ସେୟାର କରୁଛି ନା, ବହୁତ ମାନେ ହାଇଦ୍ରାବାଦି ବିରିୟାନୀ ନା, ସେଇ ଷ୍ଟାଇଲରେ ଆପଣମାନେ କରନ୍ତୁ, ନିଶ୍ଚିତ ହିଁ ଟେଷ୍ଟ ହିଁ ଲାଗିବ। ପ୍ରୋସେସ୍କୁ ଟ୍ରାଏ କରନ୍ତୁ।
ତ କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ମାନେ ବିରିୟାନୀ ଏତିକି ନେଇ ଆସିଛି, ପୁରା ଲେୟାର ଦେଇକି ନେଇ ଆସିଛି। ଏଠି ଦେଖନ୍ତୁ, ଏଠି ତାୱା ବସେଇକି ପୁରା ଗରମ କରିନେଲିଣି। ଏଠି ଏଇନା ବସେଇ ନେବି, ମୁଁ ବିରିୟାନୀ ବସେଇ ନେବି ଦମ୍ ଦେବା ପାଇଁ। ଦେଖନ୍ତୁ, ସମସ୍ତଙ୍କର ନା ଭେରାଇଟି ଭେରାଇଟିରେ, ଆମର ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। କାହିଁକିନା ଯେଉଁ ଗୁଆ ଘିଅ ଦିଆଯିବ ନା, ଏଥିରେ ଗୁଆ ଘିଅ ଦିଆଯିବନି। ମୋ ଭାଇ ଖାଇବ, ବଡ଼ ଭାଇ ନନା, ସେ ନନା ଡାକେ, ସେ ହିଁ ଖାଇବ। ତାପରେ କିଛି ଗୋଟେ ଲଦି ଦେବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବିରିୟାନୀର ଲେୟାର ଦିଆହେଉଛି, ମାନେ ଦମ୍ ଦିଆଯିବ ତ ସେଥିପାଇଁ ଆଗେ ଲେୟାର ଦିଆ ହେଇଯାଉଛି। ଆଗେ ଦେଖନ୍ତୁ, କିଛି ଭାତ ଦିଆହେଇଛି, ତାପରେ ଏମିତି ଚିକେନ୍ ବିରିୟାନୀ ଦିଆହେଇକି, ତାପରେ ପୁଣି ଆଉ ଗୋଟେ ଷ୍ଟେପ୍ ଭାତ ଦିଆହେଇକି, ତାପରେ ପୁଣି ଚିକେନ୍ ଦିଆହେଉଛି। ତାପରେ ଧନିଆ ପତ୍ର, ପୋଦିନା ପତ୍ର ଆଉ ପିଆଜ ଦିଆହେଇଯିବ। ଏଇଠି ବର୍ତ୍ତମାନ ଆଉ ଗୋଟେ ମାନେ ଭାତ ଦିଆହେଇଯିବ ଆଉ ଟିକେ, ତାପରେ ହିଁ ସବୁ ଦିଆହେଇକି ସଜା ହେଇଯିବ। ଦେଖନ୍ତୁ ଆମର, ଆପଣମାନେ ଭାବିବେ ଏଠି କ'ଣ ଏମିତି କରୁଛନ୍ତି ଯେ।
ହଁ, ଦେଖନ୍ତୁ, ଏଠି ଭାଉଜ ଫେର କରୁଛନ୍ତି ଚିକେନ୍ ଆଳୁ ମାନେ କଷା ହେଉଛି। ଖାଲି ବାପା ଆଉ ମୋ ପିଇସିମା ଖାଇବେ, ତାଙ୍କ ପାଇଁ ବି ଅଲଗା ଚାଲିଛି ଏଠି। କଲର୍ କ'ଣ ଆସିନି ଚିକେନରେ? ମଟନ୍ କଲିଜା ପଡ଼ିଯାଇଛି ତା ଦେହରେ। ମଟନ୍ କଲିଜା ଆମ ଆସୁ ପାଇଁ ପଡ଼ିଯାଇଛି ତା ଦେହରେ।
କଲର ଗୁଣ୍ଡ ଦେଇଥିଲେ ହେଇଥାନ୍ତା, ଲଙ୍କା ଗୁଣ୍ଡ ଟିକେ ପଇଲା, ପୁଅ ଖାଇବ ବୋଲି।
ହଁ।
ଦେଖନ୍ତୁ, ଏଇଠି ଆପଣମାନେ ଭାବିପାରୁଥିବେ ଏମିତି ବାଡ଼ିରେ ଏମିତି କ'ଣ ଏମିତି ଗୋଟେ ଏଠି ତାଙ୍କର ଚାଲିଛି। ଯେହେତୁ ଆମର ଆମିଷ ହେନେ ଘରକୁ ମାନେ ଯାଏନି, ଏମିତି ବାଡ଼ିରେ ଚୁଲିରେ ହିଁ ରୋଷେଇ ହୁଏ, ଏମିତି ବାଡ଼ିରେ ସବୁ କଥା ହୁଏ। ଆମେ ଏଇଠି ବି ବସିକି ଖାଉ। ଯେହେତୁ ବର୍ଷା ଦିନ, ଘରେ ହିଁ ଖାଇବୁ, କିନ୍ତୁ ଆଗ ଘରକୁ ଯିବନି, ପଛ ଘରେ ଆମେ ହିଁ ଖାଇବୁ।
କି ସୁନ୍ଦର ବାସ୍ନା ପୁରା! ଆମର ଏଠି କିଛି କେଶର ବି କି କିଛି ଫ୍ରୁଟ୍ କଲର୍ କିଛି ବି ଆଡ଼୍ କରିନୁ। କିନ୍ତୁ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖାଯାଉ ବିରିୟାନୀ କ'ଣ କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ, ଖାଇଲେନି ତ ଜଣେ, ଆଉ ଜଣଙ୍କୁ ଏଇନା ବାଢ଼ିକି ଦେବି। ହଁ, ଯାଉଛି ବାବା ନେଇକି। ଦେଖନ୍ତୁ, କଦଳୀ ପତ୍ରରେ ଚିକେନ୍ ବିରିୟାନୀ ଖାଇବାର ଯେଉଁ ମଜା ନା, ଆଉ କାହା ଦେହରେ ନଥାଏ ନା କି? ପ୍ଲେଟ୍ରେ ଖାଅ, ଥାଳିରେ ଖାଅ, ଯେତେ ହେଲେ କଦଳୀ ପତ୍ର ଆମର ସୁନାର ଥାଳି ହେଲା। ସୁନା ଥାଳିରେ ଖାଇବାର ଯେଉଁ ମଜାଟା ଆଉ କେଉଁଥିରେ ନଥାଏ। ଏଠି ବସ୍ ବସ୍, ଏପଟରେ ଆସି ଖାଇବ। ସେଥିପାଇଁ ଆସନ୍ତୁ, ଯିଏ ଚିକେନ୍ ବିରିୟାନୀ ଖାଇବେ ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଏଇଠି ଖାଇକି ଯାଇଥିଲା, ଆଉ ଟିକେ ବସିଗଲା ଆସିକି। ନା। ଫାଇନାଲି ସମସ୍ତେ ଖାଇସାରିଲେଣି। ଖା ନା ଚିପ୍ସ, ଦେହ ଖରାପ ହବ। ଫାଇନାଲି ସମସ୍ତେ ଘରରେ ଖାଇସାରିଲେଣି। ଏବେ ମୁଁ ମାନେ ଏଇଠି ଭାଉଜ ଖାଇବେ ଆଉ ମୁଁ ଖାଇବି। ଗୋଟେ ଖାଇ ନେଉଛୁ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଟେଷ୍ଟ କର, କ'ଣ ଲାଗୁଛି କୁହ।
ଭଲ ଅଛି।
ଭଲ ଲାଗୁଛି? ହୋଟେଲ ଭଳିଆ ହେଇଛି।
ଆମେ ହୋଟେଲ ଖାଇନୁ, ଫାଷ୍ଟ ଥର ଖାଉଛୁ।
ଫାଷ୍ଟ ଥର ଖାଉଛ?
ସାଧା ଖାଏ।
ଚିକେନ୍ ବିରିୟାନୀ ଫାଷ୍ଟ ଟାଇମ୍ ଖାଉଛ? ଭାଉଜ ଆଜି ଫାଷ୍ଟ ଟାଇମ୍ ଚିକେନ୍ ବିରିୟାନୀ ଖାଉଛନ୍ତି।
ଆଉ ନନା ଆଣିକି ଗୁରୁବାରିଆ ଖାଆନ୍ତି, ଆମ ଘର ପଡ଼ିବ।
ହଁ, ଭଲ ଅଛି ଟେଷ୍ଟଟା। ହଁ, ଆଉ ଜଣଙ୍କୁ ଦେଖାଉଛି କୋଉଠି ସେ ଖାଉଛି ଖାଲି ଟିକେ।
ଫାଇନାଲି ଦେଖନ୍ତୁ, ଏଇଠି ଆମ ଆସୁ ବାବା ରଖି ଦେଖନ୍ତୁ, ଗୋଡ଼ରେ ଗୋଟେ ଜୋତା, ହାତରେ ଗୋଟେ ଜୋତା ଧରିକି ତାର ଖେଳ ଚାଲିଛି। ଝିଅ ହିଁ ତା ସାଙ୍ଗରେ ଲାଗୁଛି। ଏଠି ଦେଖନ୍ତୁ, ଯେହେତୁ ଆମେ ତ ଏଇନା ପଳେଇବୁ, ଏଠି ପିଇସିମା ବି ରେଡ଼ି ହେଇଗଲେଣି ଯିବା ପାଇଁ। ଏଠି ବସିଛନ୍ତି। ଦେଖନ୍ତୁ, ମୋର ପିଇସିମା ଏଠି ବସିଛନ୍ତି ରେଡ଼ି ହେଇକି। ଆଉ ତ କିଛି ଭିଡ଼ିଓ ହିଁ ବନେଇବିନି ମୁଁ ଗଲାବେଳକୁ ତ ଭିଡ଼ିଓ ଯାହା ହେଲେ କିଛି ବି ବନେଇ ହିଁ ପାରିବି ତ ନାହିଁ ଆଉ। କିନ୍ତୁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେମି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Love you all, bye bye, tata, ରଖୁଛି, ବାଏ।